ଲଢେଇ 2019କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମେ ପହଞ୍ଚିଛନ୍ତି କେନ୍ଦ୍ରାପଡା ଜିଲ୍ଲାରେ। କେନ୍ଦ୍ରାପଡା ଜିଲ୍ଲାରେ ବର୍ତ୍ତମାନ ରାଜନୈତିକ ବାତାବରଣ ବେଶ ଉଷ୍ମ, ବାତାବରଣ ବେଶ ସରଗରମ ହୋଇଛି ଏବଂ ବିଶେଷ କରି ସବୁ ପ୍ରମୁଖ ଦଳର ଫୋକସ୍ ବର୍ତ୍ତମାନ କେନ୍ଦ୍ରାପଡା ଜିଲ୍ଲା ଉପରେ। ଏହା ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ଅଛନ୍ତି। ଧରଣୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ରାପଡା ଜିଲ୍ଲାର ରାଜନୀତିକୁ?
ଦେଖନ୍ତୁ, କେନ୍ଦ୍ରାପଡା ଜିଲ୍ଲାରେ ରାଜନୀତିକି ସାଙ୍ଗରେ ତ ମୁଁ ନୂଆ ନୁହେଁ। ଇଏ ରାଜନୀତି ସାଙ୍ଗରେ ମୁଁ ପିଲାଟି ବେଳୁ ସମ୍ପୃକ୍ତ, କାରଣ ମୁଁ ଏଇ ଅଞ୍ଚଳର ଲୋକ। ତେଣୁ ଅତୀତରେ ଯେଉଁ ନେତାମାନେ ଏଠି ବିଭିନ୍ନ ସମୟରେ କଣ୍ଟେଷ୍ଟ କରିଛନ୍ତି ବିଭିନ୍ନ ପଦପଦବୀ ପାଇଁ, ସେମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ସେମାନଙ୍କର ବ୍ୟାକଗ୍ରାଉଣ୍ଡ ମୁଁ ଜାଣିଛି ଏବଂ ସେମାନେ ରାଜନୀତିରେ ସେମାନଙ୍କର ଭୂମିକା ଏଠି କ'ଣ ମୁଁ ଦେଖିଛି। ମୁଁ ମଧ୍ୟ ଏଠି ରାଜନୈତିକ ବାତାବରଣ ସାଙ୍ଗରେ କେନ୍ଦ୍ରାପଡା ଅଞ୍ଚଳରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ଗତଥର ମୁଁ ନିଜେ ମଧ୍ୟ ଏଠି ଜଣେ ପ୍ରାର୍ଥୀ ହେଇଥିଲି, କଂଗ୍ରେସରୁ ପ୍ରାର୍ଥୀ ହେଇଥିଲି ଏବଂ ନୂଆ କରି ପ୍ରାର୍ଥୀ ହେଇଥିଲି। ମୁଁ ହାଇକୋର୍ଟର ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ। ମୁଁ ନୂଆ କରି ଏଠି ପ୍ରାର୍ଥୀ ହେଇଥିଲି କଂଗ୍ରେସରୁ 2014 ମସିହାରେ। ନୂଆ କରି ଫାର୍ଷ୍ଟ ଟାଇମ୍ ପ୍ରାର୍ଥୀ ହେଇଥିଲି ଏବଂ କୌଣସି ରାଜନୈତିକ ଅଭିଜ୍ଞତା ମୋର ନଥାଇକି ମଧ୍ୟ ମୁଁ ପ୍ରାୟ 4 ଲକ୍ଷ ପାଖାପାଖି ଭୋଟ ପାଇଥିଲି, ଯେଉଁଟା ଗୋଟେ ଭାରି ଏନକରେଜିଂ ଫ୍ୟାକ୍ଟର ଥିଲା। ଏବଂ ମୋ ହିସାବରେ ଥିଲା ଯେ କଂଗ୍ରେସ ମଧ୍ୟ ସେତେବେଳେ ଟିକେ ଡଲ୍ ଥିଲା ଏବଂ ମୋ ହିସାବରେ ଯାହା ଜାଣୁଛି ବା ଯାହା ମୋର ଅଭିଜ୍ଞତା, ଭିତ୍ତିଭୂମି ଅଛି, ଗୋଟେ କିଛି ନା କିଛି ଫିକ୍ସଡ ଭୋଟ ଅଛି। ସେ ଭୋଟ ଏବଂ ମୁଁ ଏ ଅଞ୍ଚଳର ଲୋକ ବୋଲି ସେଥିରେ ଗୋଟେ ମଧ୍ୟ ଲୋକମାନଙ୍କର ଗୋଟେ ଶୁଭେଚ୍ଛା ମୋ ପ୍ରତି ରହିଲା, କାରଣ ମୋ ସାଙ୍ଗରେ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଥିଲେ ସେମାନେ ସବୁ ବାହାରର ପ୍ରାର୍ଥୀ। ସେ ଶୁଭେଚ୍ଛା ଲୋକମାନଙ୍କର ରହିଲା, ସ୍ଥାନୀୟ ଲୋକ, ଆମରି ଲୋକ। ତେଣୁ ଏସବୁ ବିଚାରକୁ ନେଇ ବା ଏଇସବୁ ବିଚାର ଥିଲା ଲୋକମାନଙ୍କର, ମୁଁ 4 ଲକ୍ଷ ପାଖାପାଖି ଭୋଟ ପାଇଥିଲି। ଏବଂ ଆଜି ସେଇ ପାଇଁ କଂଗ୍ରେସ ପୁଣି ମୋ ଉପରେ ଥରେ ଆସ୍ଥା ସ୍ଥାପନ କରିଛି ଏବଂ ମୋତେ ପୁନର୍ବାର ଟିକେଟ୍ ଦେଇଛି ଏଠି ଏବଂ ମୁଁ ପୁଣି ଆଉ ଥରେ ଏଠି ଲୋକସଭା ପ୍ରାର୍ଥୀ ପାଇଁ ମଧ୍ୟ କଣ୍ଟେଷ୍ଟ କରୁଛି।
ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବିଜୁ ଜନତା ଦଳର ଦେଖିବେ ଷ୍ଟାର ଯିଏ ଅନୁଭବ ମହାନ୍ତି ଏବଂ ବିଜେପିର ବୈଜୟନ୍ତ ପଣ୍ଡା, ଯିଏକି ପୂର୍ବରୁ ସାଂସଦ ଥିଲେ, ସେ ଦୁଇ ପ୍ରାର୍ଥୀକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋ ଏଗେନଷ୍ଟରେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି ବିଜୁ ଜନତା ଦଳ ଥିଲେ, ଏବେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ କଣ୍ଟେଷ୍ଟ କରୁଛନ୍ତି। ଆଉ ଜଣେ ହେଉଛନ୍ତି ଅନୁଭବ ମହାନ୍ତି, ଯିଏକି ଜଣେ ଫିଲ୍ମ ଷ୍ଟାର, ରାଜ୍ୟସଭାରେ ମଧ୍ୟ ଅଛନ୍ତି। ବୈଜୟନ୍ତ ପଣ୍ଡା ମଧ୍ୟ ଆଗରୁ ସାଂସଦ ଥିଲେ। ତେଣୁ ସେମାନଙ୍କ ସମ୍ପର୍କରେ, ଦୁଇ ଜଣ ପ୍ରାର୍ଥୀଙ୍କ ସମ୍ପର୍କରେ ବା ତାଙ୍କ ବିରୁଦ୍ଧରେ ମୋର କିଛି କହିବାର ନାହିଁ, ସାଧାରଣତଃ ମୁଁ କୁହେ ନାହିଁ। କିନ୍ତୁ ସେମାନଙ୍କର ପ୍ରାର୍ଥୀତ୍ୱ ଯେତେବେଳେ ଲୋକଙ୍କ ବିଚାରକୁ ନେଉଛନ୍ତି, ସିଏ ଦୁଇ ଜଣଙ୍କର ପ୍ରାର୍ଥୀତ୍ୱ ଏବଂ ମୋର ପ୍ରାର୍ଥୀତ୍ୱ, ସେତେବେଳେ ବିଭିନ୍ନ ଫ୍ୟାକ୍ଟରକୁ ଲୋକ ଦେଖୁଛନ୍ତି। ପ୍ରଥମତଃ ଶ୍ରୀଯୁକ୍ତ ପଣ୍ଡା ଅତୀତରେ ସାଂସଦ ଥିଲେ, ଥରେ ନୁହେଁ ଦୁଇଥର ସାଂସଦ ହେଇଛନ୍ତି ଏଠି। ଏବଂ ସେ ଯେତେବେଳେ ସାଂସଦ ଥିଲେ ସେତେବେଳେ ମୁଁ ବି ଜଣେ ଏଠି ଭୋଟର ଥିଲି। ଗତ ଥର ମୁଁ ହୁଏତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲି, କିନ୍ତୁ ତା ପୂର୍ବରୁ ମୁଁ ଏଠି ଜଣେ ଭୋଟର ବି ଥିଲି। ତେଣୁ ସେତେବେଳର କଥା ହେଉଛି ଯେ ଆପଣଙ୍କର ଯେଉଁ ଭୋଟରମାନଙ୍କର ଆଗରେ ଗୋଟେ ଥିଲା ମୁଦ୍ଦା ଥିଲା ଯେ ଜଣେ ୟଙ୍ଗ ସାଂସଦ ଏବଂ ବିଜୁ ଜନତା ଦଳର ସାଂସଦ, ତେଣୁ ଏଠି ତାଙ୍କର ସରକାର ପାୱାରରେ ଥିଲେ, ତେଣୁ ବହୁତ କିଛି ଆଶା କରୁଥିଲେ ସେ ସାଂସଦଙ୍କ ଠାରୁ ଏବଂ ସାଂସଦ ମଧ୍ୟ ତାଙ୍କୁ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡା ଏକ ଅନୁନ୍ନତ
ଦୁଇ ପ୍ରାର୍ଥୀଙ୍କ ସାମ୍ନାରେ ଆପଣ କେଉଁଭଳି ଭାବେ ଭିନ୍ନ, ଆପଣ କେମିତି ଲୋକଙ୍କର ଅତି ନିକଟତର ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୁଇ ପ୍ରାର୍ଥୀଙ୍କ ଭିତରୁ ମୁଁ ନିକଟତର ହେବି ବୋଲି ଭାବିବାର ଅବକାଶ ନାହିଁ, କାରଣ ସେ ଦୁଇ ଜଣ ନିର୍ବାଚନ ପରିପ୍ରେକ୍ଷୀରେ ହିଁ କେବଳ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଅନୁଭବ ବାବୁ ସେ ଯଦିଓ ଜଣେ ଫିଲ୍ମ ଷ୍ଟାର ଏବଂ ରାଜ୍ୟସଭାର ସାଂସଦ ମଧ୍ୟ ହେଇଛନ୍ତି, ତାଙ୍କର ଇଏ ଅଞ୍ଚଳ ସାଙ୍ଗରେ କିଛି ପରିଚିତ ନାହିଁ। ଇଏ ଅଞ୍ଚଳରେ ସେ ସମ୍ପୂର୍ଣ୍ଣ ଭାବରେ ନୂଆ। କେନ୍ଦ୍ରାପଡାରେ ସାଙ୍ଗରେ ତାଙ୍କର କୌଣସି ପରିଚୟ ନଥିବାରୁ ବା କେନ୍ଦ୍ରାପଡା ଅଞ୍ଚଳରେ ସେ ସମ୍ପୂର୍ଣ୍ଣ ନୂଆ ହେଇଥିବାରୁ ମୁଁ କାହିଁ ଭାବୁନି ଏଠି ଅନ୍ତତଃ ବାହାରୁ ଆସିକି ପ୍ରାର୍ଥୀ ହେବାର ଅସୁବିଧା ନାହିଁ। କେତେ ଦୂର ଗ୍ରହଣୀୟ ହେବେ ସିଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଲୋକ ଯେତେବେଳେ ପ୍ରାର୍ଥୀକି ଦେଖୁଛନ୍ତି, ଅନ୍ୟାନ୍ୟ କଥା ଦେଖିବା ସଙ୍ଗେ ସଙ୍ଗେ ଗୋଟେ କେନ୍ଦ୍ରାପଡାର ସ୍ୱାଭିମାନକୁ ଦେଖୁଛନ୍ତି। କେନ୍ଦ୍ରାପଡାର ସ୍ୱାଭିମାନ ଅର୍ଥାତ୍ କେନ୍ଦ୍ରାପଡା ଜିଲ୍ଲା ଗୋଟିଏ ଏଠି ବହୁତ ଉନ୍ନତ ଜିଲ୍ଲା। ଉନ୍ନତ ଜିଲ୍ଲା ମାନେ ବିକାଶ ସେମିତି କିଛି ହେଇନାହିଁ, କିନ୍ତୁ ଏଠି ବହୁ ବିଜ୍ଞ ବ୍ୟକ୍ତିମାନେ ଏଠି ଅଛନ୍ତି। ବହୁ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ଭାଗବତ ମହାନ୍ତି ଅଛନ୍ତି, ସଚି ମହାନ୍ତି ଅଛନ୍ତି, ବହୁ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସାହିତ୍ୟିକ ଅଛନ୍ତି।
ଆପଣଙ୍କର ଇଏ ହେଉଛନ୍ତି ଆଜ୍ଞା କର୍ମବୀର ଗୌରୀଶଙ୍କର ମଧ୍ୟ ଏଇଠି ଜନ୍ମ। ଆପଣଙ୍କ ଅନେକ ବିଜ୍ଞ ବ୍ୟକ୍ତି ଏଠି ଥିଲାବେଳେ, ଅନେକ ଏଫିସିଏଣ୍ଟ ଯୋଗ୍ୟ ବ୍ୟକ୍ତି ଏଠି ଥିଲାବେଳେ ବାହାରୁ ପ୍ରାର୍ଥୀ ବାରମ୍ବାର ବାରମ୍ବାର ବିଜୁ ଜନତା ଦଳ ହେଉ କି ବିଜେପି ହେଉ, ବାହାରୁ ପ୍ରାର୍ଥୀ ପଠେଇଦେଲା ପରେ ସେମାନେ ଗ୍ରହଣୀୟ ହେଉନାହାନ୍ତି ଏବଂ ଲୋକମାନଙ୍କର, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନଙ୍କର ଗୋଟେ ସ୍ୱାଭିମାନର ପ୍ରଶ୍ନ ଉଠୁଛି। ସେମାନେ ସାଧାରଣତଃ ସେମାନେ କହୁଛନ୍ତି ଯେ ଆମେ ଏତେ ଲୋକ ଏଠି, ଲକ୍ଷାଧିକ ଲୋକ ଅଛୁ ଏଠି, ଆମେ 5-10 ଲକ୍ଷ କି 20 ଲକ୍ଷ 30 ଲକ୍ଷ ପପୁଲେସନ୍ ଭିତରେ ଆମକୁ କ'ଣ ଜଣିଏ ଲୋକ କେହି ଏଠି ଯୋଗ୍ୟ ବିବେଚିତ ହେଲେ ନାହିଁ?
ନିଶ୍ଚିତ ଭାବେ।
କେନ୍ଦ୍ରାପଡ଼ା ମାଟିରେ, ଏ ବଳଦେବଜୀଉ ମାଟିରେ ଜଣିଏ ଲୋକ କେହି ବିବେଚିତ ହେଲେ ନାହିଁ, ଯେଉଁଥିପାଇଁ କି ବାହାରୁ ପ୍ରାର୍ଥୀ ଆମଦାନୀ କରିବାକୁ ପଡ଼ିଲା। ସେମିତି ଏଇ କ୍ଷେତ୍ରରେ ଖାଲି ମୁଁ ନୁହେଁ, ଆପଣଙ୍କର ଗଣେଶ୍ୱର ବେହେରା ଯିଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି MLA ପାଇଁ, ତାଙ୍କ ବିରୁଦ୍ଧରେ ମଧ୍ୟ ବାହାରୁ ଜଣେ ପ୍ରାର୍ଥୀ ଦେଇଛନ୍ତି, ସେଇ ଅଞ୍ଚଳର ଲୋକ ନୁହନ୍ତି। ତେଣୁ ଏସବୁ କଥା ବର୍ତ୍ତମାନ ଲୋକ ଖାଲି ପାର୍ଟି ଭିତରେ ସୀମିତ ନ ଯାଇକି ଗୋଟେ ମାଟିର ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଆସୁଛି।
ମାଟିର ପୁଅ କଥାକୁ ଆପଣ ଅଧିକ ଗୁରୁତ୍ୱ ଦେବେ କରୁଛନ୍ତି ଏବଂ ଲୋକ ଆପଣ ବିଶ୍ୱାସ କରିବେ। ଏବଂ ଆପଣ କେମିତି ଦେଖୁଛନ୍ତି ଯେ ସବୁ ହାଇ ଭୋଲ୍ଟେଜ୍ ପ୍ରଚାର ଏଠି ହେଉଛି, ଏଠି ମାନେ ବିଜେଡ଼ିର ଯେତିକି ଫୋକସ୍ ରହୁଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ସେତିକି ଫୋକସ୍ ରହୁଛି। ଆପଣ ଭାବୁଛନ୍ତି ସେ ତୁଳନାରେ କଂଗ୍ରେସ ମଧ୍ୟ ସେତିକି ଗୁରୁତ୍ୱ ଦେଉଛି କେନ୍ଦ୍ରାପଡ଼ା ଉପରକୁ?
ଦେଖନ୍ତୁ, ହାଇ ଭୋଲ୍ଟେଜ୍ ଆଜିକାଲି ଯେଉଁ ଭୋଟର ସବୁ ହେଉଛନ୍ତି, ଇଣ୍ଟେଲେକ୍ଚୁଆଲ ଭୋଟରଙ୍କର ଆପଣଙ୍କ ପରସେଣ୍ଟେଜ ବେଶୀ। ଯେଉଁ ୟଙ୍ଗ ଭୋଟର ସବୁ ହେଉଛନ୍ତି, ସେମାନେ ପ୍ରାର୍ଥୀଙ୍କଠୁ ଆହୁରି ବହୁତ ଆଗରେ। ତେଣୁ ସେମାନଙ୍କର ହାଇ ଭୋଲ୍ଟେଜ ସେ LEDର କ'ଣ ଗୋଟେ ପ୍ରଚାର କରିଦେବା, ଆଉ ଗୋଟେ କ'ଣ ଆପଣଙ୍କର ସୋସିଆଲ ମିଡ଼ିଆରେ ଗୋଟେ କିଛି ପ୍ରଚାର ବା ଅପପ୍ରଚାର କରିଦେବା, ଇଏ ସବୁ ବିଶେଷ ଭାବରେ ତାଙ୍କୁ ପ୍ରଭାବିତ କରିପାରିବ ନାହିଁ ବା କରୁନାହିଁ। କାରଣ ସେ ଜାତୀୟ ରାଜନୀତିକ ଏବଂ ରାଜ୍ୟସ୍ତରୀୟ ରାଜନୀତିକି ସେମାନେ ଆଗରୁ ସେମାନଙ୍କର ଅଧ୍ୟୟନ ଅଛି। ରାଜ୍ୟସ୍ତରୀୟ ରାଜନୀତିରେ ବିଜୁ ଜନତା ଦଳର ଭୂମିକା ଏବଂ ବିଜୁ ଜନତା ଦଳର ରାଜ୍ୟବାସୀଙ୍କୁ କେମିତି କଣ୍ଟିନ୍ୟୁଅସଲି ଆପଣଙ୍କର ବିଟ୍ରେ କରି ଆସିଛନ୍ତି ବା ଯାହା ଯାହା ସବୁ ପ୍ରମିଜ୍ କରିଛନ୍ତି ସେ ସବୁକୁ ପୂରଣ କରିନାହାନ୍ତି। ଏବଂ ଯାହା ଦେଖାଯାଉଛି ଦୁଇଟି ଯାକ ଦଳକୁ ମୁଁ ଏବେ ଯାହା ଦେଖୁଛି, ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର କହୁଛନ୍ତି, ସବୁ ହାଇ ଭୋଲ୍ଟେଜ୍ ପ୍ରଚାର ପଛରେ ଯେମିତି ଗୋଟେ କେବଳ ଭୋଟ ଓରିଏଣ୍ଟେଡ଼ ସ୍ଲୋଗାନ ଅଛି, କେବଳ ଭୋଟ ପାଇବା ପାଇଁ ସେ ପ୍ରଚାର, କିନ୍ତୁ ତା ପଛରେ କିଛି ନାହିଁ। ଏବଂ ଭୋଟ ସବୁ ଭୋଟ ଓରିଏଣ୍ଟେଡ଼ ପ୍ରଚାର।
ଭୋଟ ଓରିଏଣ୍ଟେଡ୍,
ଏବଂ ବିଶେଷ କରି ବିଜେପି ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ଆପଣ ଲୋକ କେବେ ଡବଲ ଷ୍ଟାଣ୍ଡାର୍ଡ଼ ଗ୍ରହଣ କରିବେ ନାହିଁ। ଆମେ ଦଳ ଯିଏ ବଦଳାଉଛନ୍ତି ସିଏ ତାଙ୍କ ସୁବିଧାରେ ଦଳ ବଦଳାଇ ପାରନ୍ତି, ତାଙ୍କର ଅସୁବିଧା ହେଲା ବୋଲି ଦଳ ବଦଳାଇ ପାରନ୍ତି, ବା ସିଏ ସୁବିଧାବାଦୀ, ସିଏ ସୁବିଧାବାଦୀର ଭୂମିକା ନେଇପାରନ୍ତି।
ସୁବିଧାବାଦୀ ନେତାକୁ ଲୋକ ଗ୍ରହଣ କରିବେ ନାହିଁ
ଭୋଟର ଜଣେ କାହିଁକି ସୁବିଧାବାଦୀ ଭୂମିକା ନେବ?
ନିଶ୍ଚିତ ଭାବେ ଆପଣଙ୍କ ମତରେ
ତେଣୁ ଖାଲି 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 ଏଇ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷ ଦେଖିବେ ଆପଣ, ସୁବିଧାବାଦ ନେତାମାନଙ୍କ ସୁବିଧାବାଦର ଭୂମିକା ଯେଉଁମାନେ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଉଛି, ବା ସାଧାରଣତଃ ଗୋଟେ ସେମାନଙ୍କ ବିରୁଦ୍ଧରେ ଗୋଟେ ଓପିନିଅନ୍ ଫର୍ମ ହେଉଛି ଯେ ଆମେ ସୁବିଧାବାଦ ସପକ୍ଷରେ ଯିବା ନାହିଁ।
ସୁବିଧାବାଦୀକୁ ଲୋକ ଗ୍ରହଣ କରିବେନି। ମୋର ଗୋଟେ ପ୍ରଶ୍ନ ହେଉଛି, ଜଣେଇବାକୁ ଦେଖିବେ ଯେ ବର୍ତ୍ତମାନ କେବଳ ଗୋଟେ ରାଜନୈତିକ ଦଳ ଭିତରେ ଫାଇଟ୍ ହେଉଛି ସ୍ୱାଭିମାନ ବଞ୍ଚାଇବା ପାଇଁ, ନା କେନ୍ଦ୍ରାପଡ଼ାର କିଛି ପ୍ରସଙ୍ଗକୁ ନେଇକି ଲଢ଼େଇ ହେଉଛି? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଖାଲି ଆମେ ମାଟିର ପୁଅ ମାଟିର ପୁଅ କହିକି ଚିତ୍କାର କଲେ ବା ଆଉ କାହାକୁ ବାହାର ଲୋକ କହିଦେଲେ ତାହା ଯଥେଷ୍ଟ ନୁହେଁ। ତାହା ମଧ୍ୟ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି ଏଠି, ବହୁ ବିଜ୍ଞ ଭୋଟର୍ସ ଅଛନ୍ତି, ତାହା ମଧ୍ୟ ଯଥେଷ୍ଟ ନୁହେଁ। କାରଣ ଯଦି ବାହାରୁ କମ୍ପିଟାଣ୍ଟ ଲୋକ ଅଛନ୍ତି ବା ବାହାରୁ ତ ଆସିକି ଏଠି କଣ୍ଟେଷ୍ଟ କରିବା କିଛି ଅସୁବିଧା ନାହିଁ। ତେଣୁ ମାଟିର ପୁଅ ହେଉଛି ଏକମାତ୍ର ମୁଦ୍ଦା ନୁହେଁ, ବିକାଶ ହିଁ ହେଉଛି ମୁଦ୍ଦା। ଆସନ୍ତୁ ବିକାଶ, କେନ୍ଦ୍ରାପଡ଼ାରେ ବିକାଶ କଥା ଯଦି ଆମେ ଚିନ୍ତା କରିବା, ଆମେ ତ ବର୍ତ୍ତମାନ କେନ୍ଦ୍ରାପଡ଼ା ରାସ୍ତାରେ ଯାଉଛନ୍ତି, ଆପଣ ଦୁଇ ପାଖକୁ ଚାହାନ୍ତୁ। ଆପଣ କେନ୍ଦ୍ରାପଡ଼ା ହେଉଛି ଆପଣଙ୍କର ଏଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଲିଡ଼ିଂ ଡିଷ୍ଟ୍ରିକ୍ଟ। ଆପଣ 30ଟି ଜିଲ୍ଲା ଭିତରେ ଯଦି ଷ୍ଟାଟିଷ୍ଟିକ୍ସ ନେବେ, କେନ୍ଦ୍ରାପଡ଼ା ବହୁତ ତଳେ। କେନ୍ଦ୍ରାପଡ଼ାରେ ଆପଣ ଯେକୌଣସି ସମସ୍ୟା, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ସବୁଥିରେ ହିଁ କେନ୍ଦ୍ରାପଡ଼ା ପଛରେ ପଡ଼ିଛି, ସବୁଥିରେ ହିଁ କେନ୍ଦ୍ରାପଡ଼ା ପଛରେ ପଡ଼ିଛି। ଏବଂ ଏଠି ଯେତେବେଳେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପଣ୍ଡା ଥିଲେ, ସେ ଏଠି ଅନେକ ବିକାଶର ସ୍ୱପ୍ନ ଦେଖେଇଥିଲେ। ସ୍ୱପ୍ନ ଅର୍ଥାତ୍ ଏଟାକୁ ଗୁରୁଗାଁव କରିଦେବି। ସେ ସେତେବେଳେ କହିଥିଲେ କେନ୍ଦ୍ରାପଡ଼ା ଗୋଟେ ଛୋଟିଆ ସହର, ଗୁରୁଗାଁव କ'ଣ ଲୋକ ଜାଣିନଥିଲେ। ସେ କହିଥିଲେ ମୁଁ କେନ୍ଦ୍ରାପଡ଼ାକୁ ଗୁରୁଗାଁव କରିଦେବି, ଏଠି ଟ୍ରାମ୍ ଚାଲିବ, ଏଠି ଇଣ୍ଡଷ୍ଟ୍ରିଆଲ ହବ୍ ହେବ। ସେ ଜଣେ ନିଜେ ଶିଳ୍ପପତି, ଲୋକ ଆଶା କରୁଥିଲେ ଏଠି ବୋଧେ ସବୁ ଶିଳ୍ପ, ବହୁତ ଶିଳ୍ପ ହେବ। କିନ୍ତୁ ସେ 5 ବର୍ଷ ନୁହନ୍ତି, ଖାଲି 10 ବର୍ଷ ରହିଲେ କ୍ଷମତା, 10 ବର୍ଷ ରହିଲେ ସେ ସାଂସଦ। ତେବେ ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ବା ବହୁତ ବଡ଼ ଶିଳ୍ପ ଦୂରର କଥା, ଏଠି ଗୋଟେ ସାମାନ୍ୟ ରାଇସ୍ ହଲରଟେ ହେଇନାହିଁ କି ଗୋଟେ ଛୁଞ୍ଚି କାରଖାନାଟେ ବି ହେଇନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ଏଠି ଗୋଟେ ଭଲ କଲେଜ ନାହିଁ, ଗୋଟେ ଭଲ ୟୁନିଭର୍ସିଟି ନାହିଁ, ଏବଂ ଗୋଟେ ଟେକ୍ନିକାଲ ସ୍କୁଲ ବା ଟେକ୍ନିକାଲ କଲେଜ ନାହିଁ, ଇଞ୍ଜିନିୟରିଂ କଲେଜ ନାହିଁ। ଆପଣ ସ୍ୱାସ୍ଥ୍ୟକୁ ଆସନ୍ତୁ, ଗୋଟେ ସେଇ ପୁରୁଣା ଡାକ୍ତରଖାନା, ଆଉ ସେଥିରେ ମଧ୍ୟ ଯଥେଷ୍ଟ ସଂଖ୍ୟକ ବେଡ଼୍ ନାହିଁ, ଡାକ୍ତର ନାହିଁ।
ପ୍ରସଙ୍ଗକୁ ନେଇକି ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଅତୀତରେ ମୁଁ ଯଦି ପ୍ରତିଶ୍ରୁତି ବହୁତ ଏବଂ ତା'ର ପୂରଣ କିଛି କରିପାରିନାହିଁ ବା ଅତୀତରେ ମୁଁ ଅନେକ ଲମ୍ବା ପ୍ରତିଶ୍ରୁତି ଦେଇ ଭୋଟ ନେଇଛି ଏବଂ ଜିତିଛି ଏବଂ ତା ଭିତରେ କିଛି କରିପାରିନାହିଁ, ପୁଣି ସେଇ ପ୍ରସଙ୍ଗକୁ ଧରି ଆଉଥରେ ମୁଁ ଆସିଲେ ଆଉ ଏହା କରିଦେବି ବା ସେ ହାତୀ ଦେବି ଘୋଡ଼ା ଦେବି କହିଲେ ଲୋକମାନେ ତାକୁ ଗ୍ରହଣ କରିବେ ନାହିଁ।
ନିଶ୍ଚିତ ଭାବରେ। ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି ଧରଣୀ ବାବୁ, ଯେଉଁଭଳି ଭାବେ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ରାଜନୈତିକ ମାହୋଲ ଉଷ୍ମ ହେଇଛି ଏବଂ ଏଇଠି ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ହୋଇଛି, ଆପଣ କ'ଣ ଭାବୁଛନ୍ତି ନିର୍ବାଚନ ଫଳ ପ୍ରକାଶ ଯେତେବେଳେ ଆସିବ ଚାରିଆଡ଼େ ହାତର ଛାପା ଛାପି ହେବ ନା ଫୁଲ ଫୁଟିବ ନା ଶଙ୍ଖର ଧ୍ୱନି ପୁଣି ପ୍ରକମ୍ପିତ ହେବ ଏଠି?
ଦେଖନ୍ତୁ, ଆଜିକାଲି ତ ଆଗରୁ କଳ୍ପନା ଜଳ୍ପନା ବହୁତ ସମୟ ହୁଏ ଏବଂ ଆପଣଙ୍କର ଏକ୍ଜିଟ୍ ପୋଲ୍ ଗୋଟେ ସବୁ ଆପଣମାନେ କଳ୍ପନା ଜଳ୍ପନା ଆପଣମାନେ ସାମ୍ବାଦିକ ବନ୍ଧୁମାନେ କରନ୍ତି, କିନ୍ତୁ ସବୁବେଳେ ସବୁ କଳ୍ପନା ଜଳ୍ପନା ସତ୍ୟ ହୁଏ ନାହିଁ। ତାର ଉଦାହରଣ ଆପଣ ଦେବି, କଂଗ୍ରେସ ଏଠି ହାତ ଚିହ୍ନର ବିଜୟ ଲାଭ କରିବ କି ଏଠି ଫୁଲ ଫୁଟିବ କହୁଛନ୍ତି। ମୁଁ ଉଦାହରଣ ଦେବି ସଦ୍ୟ ନିର୍ବାଚନ ହେଇଥିବା ତିନୋଟି ରାଜ୍ୟରେ ଯେଉଁଠି ଖାଲି ଫୁଲ ହିଁ ଫୁଲ ଥିଲା। ଆସନ୍ତୁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଥା ଚିନ୍ତା କରିବା। 18 ବର୍ଷ ଧରି ତିନିଟି ସରକାର, 15-16 ବର୍ଷ ଧରି ସେଠି ଖାଲି ଫୁଲ ହିଁ ଥିଲା, ପଦ୍ମ ଫୁଲ ଫୁଟିଥିଲା ଏବଂ କଂଗ୍ରେସ ବହୁ ଦୁର୍ଦିନରେ ଥିଲା, ଦୁର୍ଦ୍ଦଶା ଭୋଗୁଥିଲା, କଂଗ୍ରେସର କର୍ମୀ ନଥିଲେ, ବହୁ ଅଭାବ ଅସୁବିଧାରେ ଥିଲେ। ସେଠି କଂଗ୍ରେସ ଗୋଟେ ନୂଆ ସରକାର ସାଙ୍ଗରେ, 15 ବର୍ଷର ସରକାର ସାଙ୍ଗରେ କଂଗ୍ରେସ ଯୁଝିଲା, ଯୁଦ୍ଧ କଲା, ଅଲ୍ଟିମେଟଲି ବିଜୟ ଲାଭ କଲା। ତେଣୁ ଛତିଶଗଡ଼ ଯଦି 15 ବର୍ଷର ଫୁଲକୁ ଉପାଡ଼ି ଫୋପାଡ଼ି ଦେଲେ, ସେଠି ହାତ ହିଁ ହାତର ବିଜୟ ହେଲା। ଏଠି କୌଣସି ଅସୁବିଧା ନାହିଁ, କାରଣ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏଗେନଷ୍ଟରେ ଲୋକ ଭୋଟ ଦେଉଛନ୍ତି, ଅତିଷ୍ଠ ହେଇପଡ଼ିଲେଣି। ତାପରେ ଆସନ୍ତୁ ବିଜୁ ଜନତା ଦଳ ଭୋଟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁ ଭୋଟଟା ତାଙ୍କର ନ ଯିବ, ସେ ଭୋଟଟା ପୁଣି ଚିନ୍ତା କରାହେବ ହୁଏତ ସେଟା ଯାଉଛି କଂଗ୍ରେସ ପାଉଛି କିମ୍ବା ପାଉଛି। ବିଜେପି ଏଗେନଷ୍ଟରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି। ମୋଦି ମଧ୍ୟ ଯେଉଁ ଯେଉଁ ସ୍ୱପ୍ନ ସବୁ ଦେଖ, 15 ଲକ୍ଷ ଟଙ୍କା ଗରିବ ଡିପୋଜିଟ୍ କରିଦେବେ, ସବୁ ବ୍ଲାକ୍ ମନି ନେଇ ଆସିବେ, ସେସବୁ ପ୍ରସଙ୍ଗରୁ ଦୂରେଇ ଯାଇ ବର୍ତ୍ତମାନ ହିନ୍ଦୁ ଜାତି, ଆପଣଙ୍କ ସାମ୍ପ୍ରଦାୟିକ ପ୍ରସଙ୍ଗ, ଆପଣଙ୍କର ରାମ ଜନ୍ମଭୂମି ପ୍ରସଙ୍ଗ, ଏସବୁ ପ୍ରସଙ୍ଗକୁ ଆସିକି ଆପଣ ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଭୋଟକୁ ଭାଗ ଭାଗ କରି ଇଏ ଯେଉଁ ଉଦ୍ୟମ ସେ କରୁଛନ୍ତି, ଇଏ ଉଦ୍ୟମ ସାଧାରଣତଃ ଗ୍ରହଣ ଆଗାମୀ ଏବଂ ବିଶେଷ କରି ମୋଦି ଯେକୌଣସି ପ୍ରସଙ୍ଗରେ ନିଜ ବାହାଦୁରୀ ନେବା ତାହା ମଧ୍ୟ ଗ୍ରହଣ କରିପାରନ୍ତି ଏବଂ ଗଣତନ୍ତ୍ର ମୋଦିଙ୍କ ଶାସନ ଭିତରେ ସୁରକ୍ଷିତ ନୁହେଁ ବୋଲି ତାହା ଧୀରେ ଧୀରେ ଆପଣ ଇଣ୍ଟେଲେକ୍ଚୁଆଲ ମୋଦିଙ୍କର ଯେମିତି ଆପଣ CBI କୁହନ୍ତୁ, ଆପଣ ଯେଉଁ ସଂସ୍ଥା ସବୁ ଅଛି ସରକାରଙ୍କର ସଂସ୍ଥା, CBIଠୁ ଆରମ୍ଭ କରି ବିଚାର ବିଭାଗଠୁ ଆରମ୍ଭ କରି ସବୁଥିରେ ସେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି। ଏହା ମଧ୍ୟ ଗ୍ରହଣୀୟ ହେଉନାହିଁ। ଏବଂ ବିଶେଷ କରି ଆଗାମୀ ଦିନରେ ପ୍ରସଙ୍ଗ, ଆଗାମୀ ଦିନରେ ଏବଂ ମୋଦି ଯେଉଁ ନାରା ଦେଇକି ଆସିଥିଲେ, ବର୍ତ୍ତମାନ ଭୋଟ କୌଣସି ପ୍ରକାର ଜିତିବା ହିଁ ଏକମାତ୍ର ନାରା ଏବଂ ପ୍ରଚାର ଏକ ପ୍ରଚାର ସର୍ବସ୍ୱ ସରକାର ସେ ପାଲଟିଛନ୍ତି, ଏକ ପ୍ରଚାର ସର୍ବସ୍ୱ ପ୍ରଧାନମନ୍ତ୍ରୀ ସେ ପାଲଟିଛନ୍ତି ଏବଂ କୌଣସି ନା କୌଣସି ପ୍ରକାର ଭୋଟ ଜିତିବା ପାଇଁ ଚିନ୍ତା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅତୀତରେ କଂଗ୍ରେସ ଶାସନକୁ ଏବେ ଲୋକ ଝୁରୁଛନ୍ତି ଏବଂ କଂଗ୍ରେସ ଯେଉଁ ଦେଇଛି ତାର ଇସ୍ତାହାର ଦେଇଛି, ସେ ଇସ୍ତାହାରରେ ଚାଷୀ, ମୂଲିଆ, ଗରିବ, ବେକାରୀ, କୃଷକ ସମସ୍ତଙ୍କ ପାଇଁ ଯେମିତି ପ୍ରତିଶ୍ରୁତି ରହିଛି, ସେଥିରେ ଲୋକ ଆକର୍ଷିତ ହେଉଛନ୍ତି। ବିଶେଷ କରି ଇଏ କେନ୍ଦ୍ରାପଡ଼ା ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ ହେଇଥିବାରୁ କୃଷିର ଏଠି କିଛି ବିକାଶ ନ ହୋଇପାରିଥିବାରୁ ଜଳସେଚନ ନାହିଁ, ଚାଷର ଧାନର ମିନିମମ୍ ମୂଲ୍ୟ ଧାର୍ଯ୍ୟ ହୋଇପାରୁନାହିଁ, ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ, ଏଠି କୌଣସି ବ୍ୟବସ୍ଥା ନଥିବାରୁ ଚାଷୀମାନଙ୍କ ପାଇଁ ତେଣୁ ଚାଷୀମାନେ କଂଗ୍ରେସ ଉପରେ ଭରସା କରୁଛନ୍ତି।
ତେଣୁକରି କଂଗ୍ରେସ ଉପରେ ଲୋକ ଭରସା କରିବେ।
ଏବଂ ରାହୁଲ ଗାନ୍ଧୀଙ୍କର ବିଶେଷ କରି ଦରିଦ୍ର ପରିବାର ବା ବେରୋଜଗାର ପରିବାରକୁ 72,000 ଟଙ୍କା ତାଙ୍କ ଖାତାକୁ ଯିବ ଯେଉଁ ବୋଲି କହିଛନ୍ତି, ସେଥିରେ ମଧ୍ୟ ଲୋକ ଆକର୍ଷିତ ହେଉଛନ୍ତି। ଏବଂ ଯେଉଁ ଦଳ ଭାରତବର୍ଷକୁ ସ୍ୱାଧୀନ କରିଥିଲା, ବିକାଶ ପଥରେ 60 ବର୍ଷ ଆଗେଇ ନେଇଥିଲା, ଆଜି ମଧ୍ୟ ବିଜେପି କହୁଛନ୍ତି କଂଗ୍ରେସ କିଛି କରିନାହିଁ। ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏବଂ କଂଗ୍ରେସ ଯଦି କିଛି କରିନି, ଆଜି ବି ଲୋକ କଂଗ୍ରେସ ଉପରେ ଭରସା କରିଛନ୍ତି। ବିଜେଡି ବିଜେପିକୁ ତଡ଼ି ଦେଇଛନ୍ତି ତିନି ତିନିଟା ରାଜ୍ୟରେ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼। ତାହାର ହିଁ କଂଗ୍ରେସ ସେଠି ଶାସନକୁ ଆସିଛି, ତାହାର ହିଁ ପୁନରାବୃତ୍ତି ହେବାକୁ ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଯିଏକି ଲୋକସଭା କେନ୍ଦ୍ରାପଡ଼ା ଜିଲ୍ଲାରୁ କଂଗ୍ରେସର ବିଜୁ ଜନତା ଦଳକୁ ଭୋଟର ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବେ। ଦେଖାଯାଉ ଏହା କେତେ ଦୂର ବାସ୍ତବିକ ରୂପରେଖ ନେଉଛି।